ନମସ୍କାର, ମିତା ଗୁଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଗୋଟିଏ ପୋଟଳର ଗୋଟିଏ ନୂଆ ରେସିପି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଆପଣମାନେ ଏ ରେସିପିକୁ ଯେକୌଣସି ଭାତରେ ବା ଅରୁଆ ଭାତରେ ବା ଯେକୌଣସି ଭାତରେ ଖାଇପାରିବେ, ପଖାଳରେ ହେଉ, ଗରମ ଭାତରେ ହେଉ। ଏହା ଗୋଟିଏ ସାଇଡ଼୍ ଆଇଟମ୍, ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଏଠି କିଛି ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ମୁଁ ତାକୁ କାଟି ଦେଇଛି। ଆପଣମାନଙ୍କୁ ମୁଁ ଗୋଟିଏ ପୋଟଳ କାଟିକି ଦେଖେଇବି କେମିତି ଭାବରେ ମୁଁ କରିଛି। ଆପଣମାନେ ଥରେ ନିଶ୍ଚିତ ଦେଖିଲେ ଜାଣିପାରିବେ। ଏଠି ମୁଁ ପୋଟଳକୁ ତାର ଉପର ଚୋପାକୁ ଛଡ଼େଇ ଦେଉଛି, ଭଲ ଭାବରେ ରାମ୍ପିକି ଛଡ଼େଇ ଦେଉଛି। ଉପର ଚୋପାକୁ ଛଡ଼େଇଲା ପରେ ତାର ଦି କର ଲାଗିଥିବା ନାସିକୁ ମୁଁ କାଟିଦେବି, ଭଲ ଭାବରେ କାଟିଦେବି। ପୋଟଳର ଦି କର ନାସି କାଟିଲା ପରେ ମୁଁ ଏଠି ପୋଟଳକୁ ଭଲ ଭାବରେ ଧୋଇଦେବି। ପୋଟଳକୁ ଭଲ ଭାବରେ ମୁଁ ଏଠି ଧୋଇ ଦେଇଛି। ଏବେ ମୁଁ ତାକୁ ଦି ଫାଳ କରି କାଟିଦେବି। ଦେଖନ୍ତୁ ଆପଣମାନେ, ମୁଁ କେମିତି ଭାବରେ କାଟୁଛି। ଏବଂ ପୋଟଳକୁ ଦି ଫାଳ କରିଦେଇଛି। ଗୋଟିଏ ଚାମଚ ସାହାଯ୍ୟରେ ମୁଁ ତାର ସବୁତକ ମଞ୍ଜିକୁ କେମିତି ଭାବରେ କାଢ଼ି ଦେଉଛି, ଆପଣମାନେ ଦେଖନ୍ତୁ। ଏ ମଞ୍ଜିକୁ ବି ଆମେ ଫୋପାଡ଼ିବା ନାହିଁ, ମୁଁ ଏକୁ ପରେ ବ୍ୟବହାର କରିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖିଲେ ଜାଣିପାରିବେ। ଏଠି ମୁଁ ପୋଟଳର ମଞ୍ଜିକୁ ବି ଫୋପାଡ଼ିବି ନାହିଁ, ଆକୁ ବି ଆମେ ବ୍ୟବହାର କରିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ କେମିତି ପ୍ରୋସେସରେ ହେଇପାରୁଛି। ଏବେ ମୁଁ ପୋଟଳର ମଞ୍ଜିକୁ ତାକୁ ଭଲ ଭାବରେ ଟିକେ ଛେଚିଦେବି। ମୁଁ ଏଠି ସବୁତକ ପୋଟଳ ମଞ୍ଜିକୁ ଛେଚି ଦେଇଛି। ଏବେ ମୁଁ ତାକୁ ସେଇଥିରୁ ଚୁପୁଡ଼ି ଦେବି। ଚୁପୁଡ଼ିକି ପାଣି ସବୁ ବାହାରିଯିବ, ସେ ପାଣିକୁ ଆମେ ଫୋପାଡ଼ି ଦେବା। ଏ ମଞ୍ଜିକୁ ମୁଁ ବ୍ୟବହାର କରିବି କେମିତି ଭାବରେ, ଆପଣମାନେ ଥରେ ନିଶ୍ଚିତ ଦେଖନ୍ତୁ। ଏଠି ମୁଁ ଦୁଇଟି କଞ୍ଚା ଲଙ୍କା, ଖଣ୍ଡିଏ ଅଦା ନେଇଛି, ତାକୁ ଭଲ ଭାବରେ ଟିକେ ଛେଚିଦେବି। ଏଠି କଞ୍ଚା ଲଙ୍କା ଅଦା ଛେଚାଟି ରେଡ଼ି ହେଇଗଲାଣି। ଏବେ ମୁଁ ସିଝା ଆଳୁ, ଦୁଇଟି ସିଝା ଆଳୁକୁ ମୁଁ ଆଳୁକୁ ସିଝେଇ ଦେଇଥିଲି, ଦୁଇଟି ଆଳୁ ମୁଁ ନେଇଛି। ଆପଣମାନେ ପୋଟଳର କ୍ୱାଣ୍ଟିଟି ଅନୁସାରେ ଆଳୁ ନେବେ। ଏବେ ମୁଁ ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ଟି ଗରମ ହେଲା ପରେ ସେଇଥିରେ ଅଳ୍ପ ତେଲ ଦେଇଛି। ଏବେ ମୁଁ ସେଇଥିରେ ପଞ୍ଚଫୁଟଣ ପକାଇବି। ପଞ୍ଚଫୁଟଣଟି ଫୁଟି ଆସିଲେ କଞ୍ଚା ଲଙ୍କା ଅଦା ଛେଚାକୁ ପକାଇ ତାକୁ ଟିକେ ଭଲ ଭାବରେ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବା। ଏବେ ମୁଁ ସେଇଥିରେ ପୋଟଳ ମଞ୍ଜିକୁ, ଛେଚା ହେଇଥିବା ପୋଟଳ ମଞ୍ଜିକୁ ପକାଇ ତାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା, ଯେମିତି ଭଲ ଭାବରେ ପୋଟଳ ମଞ୍ଜିଟି ଭାଜି ହେଇଯିବ। ଦେଖନ୍ତୁ, ଏଠି ପୋଟଳ ମଞ୍ଜିଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଇଥିରେ ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଏବେ ମୁଁ ସେଇଥିରେ ସିଝା ଆଳୁ ପକାଇ ତାକୁ ଟିକେ ଭଲ ଭାବରେ ପୋଟଳ ସ୍ୱାଦ ଅନୁସାରେ ଲୁଣ ଦେଇ ପୋଟଳ ମଞ୍ଜି ସାଙ୍ଗରେ ଭଲ ଭାବରେ ତାକୁ ମିଶାଇ ଦେବି। ଭଲ ଭାବରେ ଟିକେ ନିହାତି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆଳୁକୁ ଭଲ ଭାବରେ ଟିକେ କଷିବା। ଏବେ ଆଳୁ କଷାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଆଳୁ ପୁରଟି ଥଣ୍ଡା ହେଲା ପରେ ଆମେ ଏବେ ପୋଟଳରେ ମୁଁ ଏମିତି ଭାବରେ ଆଳୁକୁ ଦେଇଦେଉଛି। ଦେଖନ୍ତୁ ମୁଁ କେମିତି ଭାବରେ ଦେଉଛି। ଏମିତି ଭାବରେ ମୁଁ ସବୁ ପୋଟଳରେ ଆଳୁକୁ ଦେଇଦେବି। ଏମିତି ଭାବରେ ମୁଁ ସବୁତକ ଆଳୁ ପୁରକୁ ପୋଟଳରେ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ତାୱାରେ ମୁଁ ତେଲ ଦେଇଦେଇଛି। ତେଲଟି ଗରମ ହେଲା ପରେ ମୁଁ ଏଠି ସବୁତକ ପୋଟଳକୁ ତାୱା ସାରା ଦେଇଦେବି। ଦେଖନ୍ତୁ ମୁଁ କେମିତି ଭାବରେ ପୋଟଳକୁ ତାୱା ସାରା ଦେଉଛି, ଆପଣମାନେ ଦେଖନ୍ତୁ। ସବୁତକ ପୋଟଳକୁ ମୁଁ ଏମିତି ଭାବରେ ତାୱା ସାରା ଦେଇଦେବି। ଏବେ ମୁଁ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବି।
5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଇଛି। ଏବେ ମୁଁ ପୋଟଳର ଗୋଟା ସାଇଡ଼୍ ହେଇଗଲାଣି, ଆଉ ଗୋଟା ସାଇଡ଼୍କୁ ତାକୁ ଓଲଟେଇ ଦେଉଛି। ଏମିତି ଭାବରେ ଆପଣମାନେ ପୋଟଳକୁ ଭାଜି ପଖାଳରେ ବା ଗରମ ଭାତରେ ସାଇଡ଼୍ ଆଇଟମ୍ରେ ଖାଇପାରିବେ। ଗୋଟିଏ ନୂଆ ରେସିପିଟିଏ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ପୋଟଳର ବିଭିନ୍ନ ପ୍ରକାର ରେସିପି ଆପଣମାନେ ଖାଇଥିବେ, ଏ ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପିଟିକୁ ଆପଣମାନେ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ସହଜରେ ହେଇଯାଇଥାଏ, ଖୁବ୍ କମ୍ ସାମଗ୍ରୀରେ। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟିଏ ନୂଆ ରେସିପିରେ ଦେଖାହେବ। ଜୟ ଜଗନ୍ନାଥ।